ମନୁଷ୍ୟ ଯେତେବେଳେ ବଞ୍ଚିଥାଏ, ତା'ର ଆଖି, କାନ, ନାକ, ମୁହଁ ଏସବୁ କିଛି କାମ କରିଥାଏ। ଯେତେବେଳେ ମନୁଷ୍ୟର ମୃତ୍ୟୁ ହୋଇଯାଏ, ସେତେବେଳେ ଏହା ମଧ୍ୟ ସେପରି ଥାଏ, ମାତ୍ର କାମ କରିନଥାଏ। କାରଣ ସେ ସେତେବେଳେ କାର୍ଯ୍ୟ କରେ ଯେତେବେଳେ ସେ ବଞ୍ଚିଥାଏ, ତା ଦେହରେ ସ୍ପନ୍ଦନ ଥାଏ, ତା ଦେହରେ ଭାଇବ୍ରେସନ୍ ଥାଏ। ଏହା ମଧ୍ୟ ଠିକ୍ ଯେ ପୁରା ବ୍ରହ୍ମାଣ୍ଡ ଏହି ସ୍ପନ୍ଦନରେ ହିଁ କାର୍ଯ୍ୟ କରିଥାଏ। ଭଗବାନ ଶିବ କହିଛନ୍ତି, ଯଦି ମନୁଷ୍ୟ ଏହି ସ୍ପନ୍ଦନକୁ ପିଓର ଫର୍ମରେ ଅନୁଭବ କରିବା ଶିଖିଯାଏ ନା, ତାହେଲେ ସିଏ ହିଁ ମୋତେ ଅନୁଭବ କରିପାରିବ। ମାତ୍ର ଅନୁଭବ କିପରି କରାଯିବ? ଭଗବାନଙ୍କର ସବୁଠୁ ନିକଟତର ହେଉଛି ଓମ୍। ଓମ୍କୁ କେବେ ବି ସାଧାରଣ ଭାବେ ବୁଝନି, ଏହାକୁ ଠିକ୍ ଭାବେ ବୁଝ। ଯେତେବେଳେ ଓମ୍ ବୋଲାଯାଏ, ଜିଭ କାହାକୁ ସ୍ପର୍ଶ କରିନଥାଏ, କାରଣ ଶୁଦ୍ଧ ସ୍ପନ୍ଦନ ବାହାରକୁ ଆସିଥାଏ। ମାତ୍ର ଆମେ ଗୋଟେ ବଡ଼ ଭୁଲ କରିବସୁ। ଯେତେବେଳେ ଆମେ ଓମ୍ ଉଚ୍ଚାରଣ କରୁ, ସେତେବେଳେ ଆମେ ଉଚ୍ଚାରଣ ଉପରେ ଧ୍ୟାନ ଦେଇଥାଉ, ମାତ୍ର ତାହା ବଡ଼ ଭୁଲ। ଆମେ ଓମ୍ ଉଚ୍ଚାରଣ କଲାବେଳେ ତାହା ଆମେ କେବେ ଅନୁଭବ କରିପାରିବା ନାହିଁ, ତା'ର ମହତ୍ତ୍ୱକୁ ଆମେ ଜାଣିପାରିବା ନାହିଁ। ତେଣୁ ଆସନ୍ତୁ, ଓମ୍ କିପରି ଉଚ୍ଚାରଣ କରାଯିବ ତାହାର ଠିକ୍ ଭାବରେ ଉପାୟ ଜାଣିବା। ଆସନ୍ତୁ। ମନ୍ତ୍ର ହେଉଛି ହିନ୍ଦୁ, ବୌଦ୍ଧ, ଜୈନ ଧର୍ମର ଏକ ପବିତ୍ର ଧ୍ୱନି ଏବଂ ଆଧ୍ୟାତ୍ମିକତାର ପ୍ରତୀକ। ଏହା ବ୍ରହ୍ମାଣ୍ଡର ମୌଳିକ ଧ୍ୱନି ବୋଲି ଚିହ୍ନଟ ହିସାବରେ ପରିଗଣନା କରାଯାଏ। ଓଙ୍କାର ତିନୋଟି ଧ୍ୱନିରୁ ଗଠିତ। ଅ ସୃଷ୍ଟିର ପ୍ରତୀକ, ଯିଏ ହେଉଛନ୍ତି ବ୍ରହ୍ମା। ଉ ହେଉଛି ପାଳନର ପ୍ରତୀକ ବିଷ୍ଣୁ। ମ ହେଉଛି ଲୟର ପ୍ରତୀକ, ଯିଏ ଶିବ। ଓଙ୍କାର ଧ୍ୱନି ବା ମୁଖରୁ ଆରମ୍ଭରୁ ଉଚ୍ଚାରିତ ହୁଏ। ଏହା ମଧ୍ୟ ଭାଗରେ ମୃଦୁ ଧ୍ୱନି ସୃଷ୍ଟି କରେ, ତାହା ହେଉଛି ଓମ୍। ମ ଏହା ଛାତିରୁ ଉଚ୍ଚାରିତ ହୁଏ। ଏହା ଉଚ୍ଚାରଣ କଲେ ମନୁଷ୍ୟ ମାନସିକ ଶାନ୍ତି ପାଇବା ସହିତ ସବୁ ପ୍ରକାର ଅଶାନ୍ତି ଦୂର ହୋଇଯାଏ। ଏହି ଓମ୍ ଧ୍ୱନି ଏକାଗ୍ରତା ଓ ଧ୍ୟାନ ଶକ୍ତି ବୃଦ୍ଧି କରିଥାଏ। ଶରୀର, ମନ ଓ ଆତ୍ମାକୁ ବାଲାନ୍ସ କରିଦିଏ। ପରିବେଶକୁ ଶୁଦ୍ଧ ଓ ପବିତ୍ର କରିପକାଏ। ଆମର ଶ୍ୱାସ ଅର୍ଥାତ୍ ପ୍ରାଣକୁ ମଜବୁତ କରିଦେଇଥାଏ। ତେଣୁ ଏହି ଓମ୍ ଉଚ୍ଚାରଣ ବେଳେ ଗୋଟିଏ ଖୋଲା ଓ ନୀରବତା ଜାଗାରେ ବସିଯାଆନ୍ତୁ। ଚକ୍ଷୁ ବନ୍ଦ କରି ଗଭୀର ଶ୍ୱାସ ନିଅନ୍ତୁ। ମନକୁ ଶୁଦ୍ଧ ଓ ଶାନ୍ତ ରଖି ଧୀରେ ଧୀରେ ଓମ୍ ଉଚ୍ଚାରଣ ଆରମ୍ଭ କରନ୍ତୁ। ଉଚ୍ଚାରଣ ବେଳେ କେବଳ ଓମ୍ ଉଚ୍ଚାରଣକୁ ଧ୍ୟାନ ନ ଦେଇ ଏହାର ଶକ୍ତି, ଏହାର ଭାଇବ୍ରେସନକୁ ନିଜେ ଅନୁଭବ କରନ୍ତୁ। ଏହା ଭିତରେ ଆପଣ ଭଗବାନ ଶିବଙ୍କୁ ଉପଲବ୍ଧି କରନ୍ତୁ। ଏହାକୁ 3 ଥର, 7 ଥର କିମ୍ବା 21 ଥର କରନ୍ତୁ। ଓମ୍ ସବୁଠୁ ବଡ଼ ମନ୍ତ୍ର। ମନ୍ତ୍ର ଜଗତର ହେଉଛି ବିସ୍ମୟ। ଓମ୍ ଯଦି ଜପ କରୁଛନ୍ତି ନା, ମନ୍ତ୍ର, ଯନ୍ତ୍ର, ତନ୍ତ୍ରର ଆବଶ୍ୟକତା ନାହିଁ। ଏହି ଓମ୍ ଜପ କରନ୍ତୁ। ଆପଣଙ୍କର ଜପ ଯେତେ ଦୃଢ଼ ବିଶ୍ୱାସ, ଶୁଦ୍ଧତା ସହକାରେ କରିବେ, ଆପଣଙ୍କ ପାଖରୁ ଭଗବାନ କେବେ ବି ଛାଡ଼ି ଯିବେ ନାହିଁ। ସର୍ବଦା ଆଶୀର୍ବାଦ ମୁଦ୍ରାରେ ରହିବେ। ସାଧକର ଜୀବନ ସୁଖମୟ ହୋଇଯିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ, ନମସ୍କାର।